ହେଲା, ଯା ଧନ୍ୟବାଦ ଦେବି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଭାଇ ତ କହିବି, ବହୁତ ଥର ଆମେ ଦେଖା ହେଇଛୁ, ବହୁତ ଥର ପେଣ୍ଡାଲ ମୁଁ ଆପଣଙ୍କ ସହିତ ଅଛି, ପେଣ୍ଡାଲ ବି ସମ୍ମାନିତ ହେଇଥିଲି 2018-19 ଯେଉଁ ବିପିନ ବାବୁ ସମ୍ମାନିତ କରିଥିଲେ ସେଇ ରଜ ମହୋତ୍ସବରେ ମୋ ଭାଇ ବି ଥିଲେ, ସିନେମା ସବୁ ଯୁବ ସମାଜସେବୀ। ଫିର୍ ବି ତ ମାଇକେଲ ଆଜି ତୋଫା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆମେ ତ
ବିନା ନିମନ୍ତ୍ରଣେ ନାଇଁ, ଫିର୍ ବି ଆମେ ଆକର୍ଷଣ କରିଥାନ୍ତୁ, ଯେହେତୁ ଆପଣ ଜଣେ ସମାଜସେବୀ ହେଲେ ମଧ୍ୟ ଏବଂ କଳାପଥର ମୁଁ କହିବିନି, ଫିର୍ ବି ଲୋକ ଜାଣିଛନ୍ତି। ତ ଆପଣଙ୍କ ସମୟ ଦେବେ ନ ଦେବେ ସସ୍ପେନ୍ସ, ତ ସସ୍ପେନ୍ସ ଉପରେ ମାଇକେଲ ଜଲବା କେମିତି ଥିଲା?
ମାଇକେଲ ଜଲବା ତ ବହୁତ ଭଲ ଥିଲା। ଏଇଟା ଗୋଟେ ଅଲ୍ ଅଫ୍ ସଡନ୍ ଗୋଟେ ଆସିଲା, ଏଇଟା ଗୋଟେ ଆମର ସରପ୍ରାଇଜ୍ ଭିଜିଟ୍ ହେଲା ଭଳିଆ ଲାଗିଲା। ଏବଂ ଯାହା ବି ହଉ, ଲୋକମାନେ ଯେଉଁ ଆମର ଗଣତନ୍ତ୍ର ଦିବସଟାକୁ ବହୁତ ଭଲ ଭାବେ ପାଳନ କରିଥିଲେ, ପିଲାମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି।
ଯୁବ, ବେଶୀ କରି ଯୁବ ସମାଜ ଯେଉଁମାନେ ଅଛନ୍ତି, ଯୁବକ ୟଙ୍ଗ, ସେମାନେ ବେଶୀ ଚେକି କରିଥିଲେ। ତ ମୋ ଭାଇ ଯେଉଁ ଯିଏ ଡାକୁଥିଲା, ପ୍ରଥମ ଡାକଟା ସ୍ଲୋଗାନ ଦେଇଥିଲା, ବହୁତ ସୁନ୍ଦର ହେଇଥିଲା। କ'ଣ କହିବା ଯିବା?
ସ୍ଲୋଗାନ ତ ଏକଦମ ଆଟ୍ରାକ୍ଟିଭ ହେଇଥିଲା। ଯାହା ହଉ, ଆମର ଭାରତ ମାତାର ଜୟ କରିଥିଲେ ଏବଂ ବିଭିନ୍ନ ମହାମନୀଷୀଙ୍କର ଜୟଗାନ କରିଥିଲେ। ଏଇଭଳି ଦିବସରେ ସେମାନେ ମହାମନୀଷୀମାନଙ୍କୁ ମନେ ପକାଇଥିଲେ, ପ୍ରଥମେ ସେ ବ୍ୟକ୍ତିଙ୍କୁ ଧନ୍ୟବାଦ। ଏବଂ ଯେ ପର୍ଯ୍ୟନ୍ତ ଆମ ଦେଶ ଏଇଭଳି ପାଳନ କରୁଥିବ, ସମସ୍ତେ ମଧ୍ୟ ସେଇ ମନୀଷୀମାନଙ୍କୁ ସବୁବେଳେ ତାଙ୍କର କଥା ମନେ ପକାଇ ଜୟଗାନ କରୁଥିବେ।
ତ ପରିପୂରକ କହିବି, ଛୋଟ କୁଣ୍ଡି କୁଣ୍ଡି ଯେଉଁ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କଲେ, ବହୁତ ସୁନ୍ଦର ଭାବରେ ଆଜିର ଯେଉଁ ଗାନ କଲେ, ତ ଭାରତ ମାତାର ଯେଉଁ ଗାନ କଲେ, ସେ ବିଷୟରେ କ'ଣ କହିବେ ଆଜ୍ଞା? ଯିବା।
ଭାରତ ସଙ୍ଗୀତ ଯେଉଁ ଗାନ କଲେ, ସେ ବହୁତ ନିଖୁଣ ଭାବେ ପ୍ରଦର୍ଶନ କରିଛନ୍ତି। ଯେଉଁ ଛୋଟ ପିଲାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଯାହା ହଉ, ସେ ନିଖୁଣ ଭାବରେ ଆମର ଜାତୀୟ ସଙ୍ଗୀତଟାକୁ ଗାନ କରିଛନ୍ତି। ଏଇ ଦିନମାନଙ୍କରେ ଆମର ଜାତୀୟ ସଙ୍ଗୀତ ଗାନ କରିବା ଦ୍ୱାରା ଆମ ମଧ୍ୟରେ ମଧ୍ୟ ଆମ ମନ ମଧ୍ୟରେ ଦେଶପ୍ରେମ ଜାଗ୍ରତ ହୁଏ ଏବଂ ସମଗ୍ର ଭାରତବାସୀକୁ ଏ ଦେଶପ୍ରେମର ବାର୍ତ୍ତା ଦେବ।
ତ ପରିପୂରକ କହିବି, ଯେତେବେଳେ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ସବୁ କହିବି ବିଭିନ୍ନ ମତ, ତ ଆପଣ ତ ସୋସିଆଲ ୱାର୍କର ଅଛନ୍ତି, ଫିର୍ ବି ତ ଗାଁକୁ ନେଇକି ମାଇକେଲ, ମାଇକେଲ ନେଇକି ଗାଁକୁ, ତ ବାଙ୍କିରେ ଗୋଟେ ମାଇକେଲ ପ୍ରତିଭା ଅଛି, ତ ମାଇକେଲକୁ ତ ପଶ୍ଚିମ ବାଙ୍କିରେ ଚିହ୍ନି ପାରୁନାହାନ୍ତି। ବାଙ୍କିରେ ଯେଉଁ ଐତିହ୍ୟ କହିଲେ ମାଇକେଲ ତ ଅଲଗା ନିଆରା, ତ କାହିଁ ମାଇକେଲ ସବୁ ଜାଗା ସମ୍ମାନ ଦେଉଛନ୍ତି, ବାଙ୍କିରେ କାହିଁ ହେଇପାରନ୍ତି? ଯିବା।
ବାଙ୍କିରେ ଆମର ଗାଁ କନ୍ୟା ସିଂହନାକି ସଦୃଶ ଆମର ମାଇକେଲକୁ ସେ ଚିହ୍ନି ପାରୁନାହାନ୍ତି। ବଣ ମଲ୍ଲି ଯେମିତି ଦିନେ ମଲ୍ଲି ବାସ୍ନା ହେବା କଥା, କିନ୍ତୁ ଯଦି ବଣ ମଲ୍ଲି ବଣରେ ରହିଯାଉଛି, ତାକୁ ଆମେ ପ୍ରଭାବିତ ପ୍ରସାରିତ କରିବାର ଅଛି ଏବଂ ଲୋକମାନଙ୍କୁ ଚିହ୍ନିବାର ଅଛି ଯେ ମାଇକେଲ କ'ଣ ଏବଂ ମାଇକେଲର କାର୍ଯ୍ୟକ୍ରମ କ'ଣ। ସେ ତାଙ୍କୁ ଆୱାରନେସ୍ କରୁଛନ୍ତି ଲୋକମାନଙ୍କୁ। ତେଣୁ ଆମେମାନେ ମାଇକେଲକୁ ସମସ୍ତେ ସହଯୋଗ କରିବାର ହାତ ବଢ଼ାଇବା।
ତ ପରିପୂରକ ଶ୍ରୀନିବାସ ସାହୁ ଯୁବ ସମାଜସେବୀ, ଆପଣ ବି ଦେଖିଥିବେ ବହୁବାର ଷ୍ଟେଜ, ତାଙ୍କର ମୁଁ ସାନ ଭାଇ, ବଡ଼ ବାପା ପୁଅ। ଫିର୍ ବି ତ ସମାଜସେବୀ ଶ୍ରୀନିବାସ ବାବୁଙ୍କ ମାର୍ଫତରେ ଆପଣ ଯେଉଁ ଆଜି ଏନକରେଜ କଲେ, ଆଜି ଯେଉଁ ପତାକା ଉତ୍ତୋଳନ କଲେ, ଗୋଟେ ନିଆରା ତୋଫା ଲାଗିଲାନି? ଭାଇ ଭାଇର ପରିଚୟ ଲାଗିଲାନି? ଯିବା।
ଆମର ନିଶ୍ଚିତ ଭାଇ ଭାଇର ସମ୍ପର୍କ ରହିଛି, ରହିଥିବ। ଶ୍ରୀନିବାସ ବାବୁ ତ ସବୁବେଳେ ଆମର ବଡ଼ ଭାଇର ସମ୍ମାନ ଦେଇଛନ୍ତି, ମୁଁ ତାକୁ ମଧ୍ୟ ସାନ ଭାଇ ଦେଖେ। ଏବଂ ତାଙ୍କର ଯେଉଁ ଆୟୋଜନ କରିଛନ୍ତି ପିଲାମାନଙ୍କୁ ନେଇ ତଥା ଆପଣମାନଙ୍କୁ ନେଇ,
ଟିକେ ଲେଟ୍ ହେଇଛି। ହଁ, ଯିବା, ଯେହେତୁ କାଲି ବାହାଘର ଥିଲା। ହଁ, ଯିବା, କୁହନ୍ତୁ।
ଲେଟ୍ ହଉ ସୁଦ୍ଧା ଆମର କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରାଯାଇଛି। ତେଣୁ ଆମେ ଶ୍ରୀନିବାସ ବାବୁଙ୍କୁ ଧନ୍ୟବାଦ ଦେଉଛୁ। ଏଇଭଳି ସମାଜ ସେବା ସେ ଜାରି ରଖନ୍ତୁ ଏବଂ ଲୋକମାନଙ୍କର ସେବା କରନ୍ତୁ।
ତ ପରିପୂରକ ବଳଦ ପଞ୍ଚାୟତ ମାନପୁର ସାହି ନିଆରା ଭିନ୍ନ, ତ ଆଜି କ'ଣ କହିବେ ମତ? ଯିବା।
ମାନପୁର ତ ସାହି ନିହାତି ଭିନ୍ନ, କାରଣ ଏଠି ଆମେ ଆଗରୁ ଦେଖି ଆସିଛୁ ଆମର ପୂର୍ବତନ ସରପଞ୍ଚ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଇଟା ଗୋଟେ ପ୍ରକୃତରେ କହିବାକୁ ଗଲେ ମାନପୁରରେ ସାମ୍ନାସାମ୍ନି ଲଢ଼େଇ ହେଉଛି। ତେଣୁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ହେଉଛି, ନିହାତି ନିଆରା ହେବ।
ତ ସତ୍ୟର ଧର୍ମର ଜୟ ହେବ?
ନିଶ୍ଚିତ, ଯୁଗେ ଯୁଗରେ ସତ୍ୟ ଧର୍ମର ଜୟ।
କେମିତି ଆପଣ କେବେ ଏତେ ସହଜରେ କହିଦେଉଛନ୍ତି କହିବାଟା କରିବାଟା? ହଁ, ଯିବା।
ଜୟ ରହିଛି। ଯଦି ଆମେ ଠିକ୍ ଲୋକଙ୍କ ପାଖେ କାମ କରିଥିବା, ଲୋକମାନଙ୍କର ଆମେ ନିହାତି ଭାଜନ ହେଇପାରିବା। ନିଶ୍ଚିତ ଭାବରେ ସ୍ନେହ ଶ୍ରଦ୍ଧାର ଆମକୁ ସେ।
ତ ଫେର ବି ବାଙ୍କିରେ ରାମରାଜ୍ୟ ହବ ତ? ଯିବା, ଏଣ୍ଡିଂ କରିବା।
ରାମରାଜ୍ୟ ଦିନେ ନା ଦିନେ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ତ ଯେମିତି ରାବଣର ମଧ୍ୟ ଧ୍ୱଂସ ହେଇଥିଲା ଲଙ୍କା, ବହୁତ ଦିନ ଧରି ଅପେକ୍ଷା କଲା ପରେ ଯେତେବେଳେ ପାପର ଭାବ ଭାର ଅଧିକ ହୋଇଯାଏ, ପୂର୍ଣ୍ଣ ହୋଇଯାଏ, ତାପରେ ତାକୁ ପୂର୍ଣ୍ଣ କରିବା ପାଇଁ ରାମର ନିଶ୍ଚିତ ଜନ୍ମ ନେବେ।
ତ ଫେର ବି ତ 3 ଦିନ ତଳେ ଫୋନ୍ କରିଥିଲି, ସାର୍ ନମସ୍କାର, ମାଇକେଲ କହୁଥିଲେ, ଆପଣ ହଠାତ୍ କଲେ ମାଇକେଲ ଆସ ଫୋନ୍ କରିକି, ତ ମୁଁ କେବେ ଯିବି ଟିକେ କ୍ୟାମେରା କୁହନ୍ତୁ। ମୋର ବୁମ୍ ଅଛି, ବୁମ୍ଟା ବ୍ୟାଗରେ ଅଛି, ମୁଁ ଆଡ଼େଇ ପାରୁନି କାରଣ ଯୋଡ଼େ ଚାଲିଛି। କ'ଣ କହିବେ? ଏଣ୍ଡିଂ କରିବା।
ନିଶ୍ଚିତ ଆମେ ଆପଣମାନଙ୍କୁ ଆମର ଇଣ୍ଟରଭ୍ୟୁ ଦେବୁ ଏବଂ ପ୍ରଚାର ପ୍ରସାର ପାଇଁ ମଧ୍ୟ ଆମେ ଆପଣଙ୍କର ସହଯୋଗ ନେବୁ।
ତ ଫିର ବି ଆଜିର କାର୍ଯ୍ୟକ୍ରମ କ'ଣ ଲାଗିଲା, ଶେଷ ପ୍ରତିକ୍ରିୟା ଦର୍ଶକ କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। କୁନି କୁନି ପିଲାମାନେ, ଯୁବକମାନେ ଏବଂ ଆପଣମାନଙ୍କର ସହାୟତାରେ ଯେଉଁ କାର୍ଯ୍ୟ।
ନା, ଆପଣ ନୁହଁ, ମୋର ଛୋଟିଆ ପିଲାଟେ।
ତେଣୁ
ମୁଁ ନୁହଁ, ଆପଣ ନୁହନ୍ତି, ଛୋଟିଆ ପିଲାଟେ ମୁଁ। କ'ଣ କହିବେ କୁହନ୍ତୁ?
ହଁ, ସାନ ଭାଇ ଆମର ତ ଯେଉଁ ସହଯୋଗ କରାଇଲେ ଏବଂ ମୋ ଯାହା ଯେଉଁ ଯେମିତି କୁହନ୍ତି, "दाने दाने पे लिखा है खाने वाला का नाम", ସେମିତି ଆଜି ବୋଧେ ବୋଧ ହୁଏ ମୋ ହାତରେ ଏଇ ଫ୍ଲାଗ ହୋଷ୍ଟିଂ ହେବାର ଥିଲା। ତେଣୁ ଇନ୍ ଟାଇମ୍ରେ ମୁଁ ଆସିକି ପହଞ୍ଚିଲି।
ତ ଧନ୍ୟବାଦ ଦେବି ଆଜି କାର୍ଯ୍ୟକ୍ରମକୁ ବହୁତ।